ପୌର ପରିଷଦ କାର୍ଯ୍ୟାଳୟରେ ୭୮ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ। ଆଜି ସମଗ୍ର ଦେଶରେ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସାରା ଦେଶ ୭୮ତମ ସ୍ବାଧୀନତା ଦିବସ ପାଳନ କରୁଛି।
ପହିଲା ତ ଆମର ୭୮ତମ ସ୍ବାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ।
ଇଏ ଦେଖ ଟିକେ। ଓ ଆସିଲ?
ଆଉ ପହିଲା ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାମି ଆମର ସମସ୍ତ ଶହୀଦମାନଙ୍କୁ, ଆମର ଯବାନମାନଙ୍କୁ ବି ମୁଁ ସାଲ୍ୟୁଟ୍ କରୁଛେ।
ଦିଅ ଦିଅ ଦିଅ। ଇଏ ନାଗ ବାବୁ, ଦେଖୁନ୍ ସମସ୍ତଙ୍କୁ ଟିଫିନ୍ ଦଉନ୍ ଟିକେ ସମସ୍ତଙ୍କୁ।
ତାଙ୍କର ଲାଗି ବୋଲିକିରି ଆମେ ଦିନଟା ପାଇଛୁଁ ଆଉ ବହୁତ ସୁବିଧା ସୁଯୋଗରେ ରହିପାରୁଛୁ।
ଓ ଆପଣ ବି ଆସିଲେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ତା ଛଡ଼ା ମୁଇଁ ସମସ୍ତଙ୍କୁ କହିମି ଯେ ଆମର ଦେଶର ଯେନ୍ ୟୁନିଟିଟା ଅଛି, ସେଟାକେ ସବୁବେଳେ ବଜାଇକିରି ରଖ୍ମା ଆଉ ସମସ୍ତଙ୍କ ଲେଭେଲରେ ଯାହା କିଛି ବି କାମ ଅଛି, ସେଟାକେ ଠିକ୍ ହିସାବରେ କର୍ମା ବୋଇଲେ ସେଟା ଦେଶର ଲାଗି ଠିକ୍ କାମ ବୋଲିକିରି ଧରାଯାଏ।
ତେବେ ଆମ କାର୍ଯ୍ୟକୁ ସଠିକ୍ ଭାବେ ପ୍ରତିପାଦନ କରିବା ଭଳି ମତ ନେଇ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ପୌର ପରିଷଦ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କ ତତ୍ତ୍ୱାବଧାନରେ ମହାଆଡ଼ମ୍ବର ସହ ୭୮ତମ ସ୍ବାଧୀନତା ପାଳନ ହୋଇଯାଇଛି, ଯେଉଁଥିରେ ସୁସନ୍ଦେଶ ଦେବା ସହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ ଭଳି ମତ ପ୍ରକାଶ ପାଇଛି। ପୌର ପରିଷଦର ସମସ୍ତ କାର୍ଯ୍ୟରତ ସଦସ୍ୟ ସଦସ୍ୟା ସହ ବହୁ ସଂଖ୍ୟାରେ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।